ଯାଜପୁରରେ 2 ଦିନ ହେଲା ବ୍ୟାପିଛି ଝାଡ଼ାବାନ୍ତି। ବାହାଘର ଭୋଜି କିମ୍ବା ଦୂଷିତ ପାଣିର କାରଣରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶହ ଶହ ରୋଗୀଙ୍କ ଲମ୍ବା ଲାଇନ୍ ଦେଖିଲେ ଭୟ ଲାଗୁଛି।
ଆମେ 8 ତାରିଖ ଦିନ ଗୋଟେ ସାଙ୍ଗର ବାହାଘର ଥିଲା, ଯାଇଥିଲି ଦିନ ଭୋଜି ଖାଇବାକୁ। ଆଉ ଭୋଜି ଖାଇକି ସେଠି ଭେଜ୍ ନନଭେଜ୍ ମିଶେଇ ଖାଇଥିଲି। ଖାଇକି ଆସିଲା ପରେ ତାପରଦିନ ସକାଳୁ ବଡି ୱିକ୍ ଲାଗିଲା, ପୁରା ଗ୍ୟାସ୍ ହେଇଗଲା ପେଟ, ମୁଣ୍ଡ ଫୁଣ୍ଡ ବୁଲିଲା। ଆଉ ତାପରେ କାଲି 2ଟାରୁ ପୁରା ଝାଡ଼ା, ଆଉ ପୁରା ରାତି ସାରା ଝାଡ଼ା, ଆଉ 15-20 ଥର ଖଣ୍ଡେ ଝାଡ଼ା ହେଇଛି। ଆଉ ରୋଗୀ ତ ବହୁତ କ'ଣ ଆସୁଛନ୍ତି, ମୋର ତ ବେଡ଼୍ ନାହିଁ, ମୁଁ ଏମିତି ଅଛି, ପ୍ରବଳ ରୋଗୀ। ତାପରେ ଆଜି ସକାଳ ଦିନ ବଡି ପୁରା ୱିକ୍ ଲାଗିଲା, ସେଥିପାଇଁ ପଳେଇ ଆଇଲି ଆଉ ମେଡ଼ିକାଲ।
ଜିଲ୍ଲାର ବିଭିନ୍ନ ସ୍ଥାନରୁ 400ରୁ ଉର୍ଦ୍ଧ୍ୱ ଶିଶୁ, ଯୁବକ, ମହିଳା ଓ ବୟସ୍କ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଯିଏ ଯେଉଁଠି ପାଇଲେ ସେଠି ଶୋଇ ପଡୁଥିବା ବେଳେ ଆବଶ୍ୟକୀୟ ବେଡ୍ ଅଭାବ ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲାପାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ରହି କିପରି ସଠିକ୍ ସେବା ମିଳିପାରିବ ସେ ନେଇ ତଦାରଖ କରିବା ସହିତ ରୋଗୀ ସେବାକୁ ପ୍ରାଥମିକତା ଦିଆଯାଇପାରିବ ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ସାଂସଦ ରବୀନ୍ଦ୍ର ବେହେରା ଯାଜପୁର ମୁଖ୍ୟ ଚିକିତ୍ସାଳୟ ବୁଲି ପୂରା ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛନ୍ତି। ଜିଲ୍ଲାର ଧର୍ମଶାଳା, ଯାଜପୁର, ଦାନଗଦି, କୋରେଇ, ରସଲପୁର ଓ ଧର୍ମଶାଳା ବ୍ଲକର ସର୍ବାଧିକ ରୋଗୀ ଆକ୍ରାନ୍ତ ହୋଇଥିବା ବେଳେ ଅନ୍ୟ କିଛି ରୋଗୀ ପଡ଼ୋଶୀ ଭଦ୍ରକ, କେନ୍ଦୁଝର ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ରହିଛନ୍ତି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ 130ରୁ ଉର୍ଦ୍ଧ୍ୱ ରୋଗୀ ରହିଥିବା ବେଳେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 50ରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେଉଛନ୍ତି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଉପସ୍ଥିତ ରହି ଏହାର ତଦାରଖ କରୁଛନ୍ତି।
ମୁଁ ତ ଦିଲ୍ଲୀରେ ଥିଲି, ଶୁଣିକି ମୋର ଟୁର୍ ପ୍ରୋଗ୍ରାମ୍ ଟିକେ ମାନେ କଟ୍ ସର୍ଟ କରିକି ଆସିଲି। ଡାଇରେକ୍ଟ ଭୁବନେଶ୍ୱର ଏୟାରପୋର୍ଟରୁ ମୁଁ ଯାଜପୁରରେ ପହଞ୍ଚିଲି। କଲେକ୍ଟର ମ୍ୟାଡ଼ାମ୍ ବି ଅଛନ୍ତି, ଅନ୍ୟମାନେ ଅଛନ୍ତି, ତେଣୁ CDMO ବି ଅଛନ୍ତି। ଦେଖିକି ଦେଖିଲି ଯାହା ପରିସ୍ଥିତି ବହୁତ ସାଂଘାତିକ ଅଛି, କିନ୍ତୁ ଏତେ ପାନିକ୍ ହେବାର ନାହିଁ। ଯାହାହେଲେ ମୋର୍ ଦାନ୍ 200 ଜିଲ୍ଲାରେ ଯାହା ଆମ କଥା ହେଲେ ଆଫେକ୍ଟ ହେଇଛନ୍ତି ଏବଂ 2 ଜଣଙ୍କ ଡେଥ୍ ହେଇଛି। ଅନ୍ୟ କେଉଁଝର ଆନନ୍ଦପୁରରେ ମଧ୍ୟ ଜଣଙ୍କ ଡେଥ୍ ହେଇଛି। ସେଇଟା ଯାହା ବର୍ତ୍ତମାନ ସୁଦ୍ଧା ଖବର ହେଇଛି। ତେଣୁ ସମସ୍ତଙ୍କୁ ଯେଉଁ ନିବେଦନ କରୁଛି, ସୋର୍ସଟା କ'ଣ, ଭୋଜିର ତ ଗୋଟେ ଜାଗାରେ ଭୋଜି ନଥିବ, କ'ଣ ହେଇଥିବ ସେଇଟା ବର୍ତ୍ତମାନ ଡାକ୍ତରମାନେ ଅନ୍ୟମାନେ ତର୍ଜମା କରୁଛନ୍ତି। ତାକୁ ନେଇକି ମାନେ କେଉଁ ସୋର୍ସ, ୱାଟର ସୋର୍ସ କି କ'ଣ ହେଇଛି ସେଇଟା ବୁଝିବାକୁ ପଡ଼ିବ।
ଅନ୍ୟପଟେ ଧର୍ମଶାଳା ବ୍ଲକର ନରସିଂହପୁର, ଭୁବନ, ଝାଟିଆପଡ଼ା ପାଖର ନେଉଳପୁର, ବଡ଼ ମଙ୍ଗଳପୁର, ମହିଷରା ଆଦି ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 2 ଦିନରେ ଯାଜପୁର ମେଡିକାଲରେ 186 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ 65 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଓ 11 ଜଣ କଟକ ସ୍ଥାନାନ୍ତର ହୋଇଛନ୍ତି। 110 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଏବେ ବର୍ତ୍ତମାନ DHHରେ 120ରୁ ଅଧିକ ଲୋକ ଆଡ଼ମିଟେଡ଼ ଅଛନ୍ତି। କିଛି ଲୋକ ଏ ଭିତରେ ରେଫର ହେଇକି ବି ମଧ୍ୟ ଆସୁଛନ୍ତି। ଆମେ ସମସ୍ତଙ୍କୁ ଇମିଡ଼ିଏଟ୍ ମେଡ଼ିକାଲ ଟିମ୍ସ ଦ୍ୱାରା ଟ୍ରିଟମେଣ୍ଟ କରାଯାଉଛି, ସେଇଟା ଆମର ଟପ୍ ପ୍ରାୟୋରିଟି ରହୁଛି। ପ୍ୟାରାଲାଲି ଆମେ ଯେଉଁ ସୋର୍ସରୁ ଏଇଟା ଇନଫେକ୍ସନ୍ ସ୍ପ୍ରେଡ୍ ହେଇଥିବ ସେଇଟା ମଧ୍ୟ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସବୁ ଜାଗାରେ, ଏସ୍ପେଶାଲି ଯେଉଁ ଯେଉଁ ଭିଲେଜେସ୍ ଅଧିକ ଆଫେକ୍ଟେଡ଼ ହେଇଛନ୍ତି ସେଇଟାକୁ ପ୍ରାୟୋରିଟାଇଜ୍ କରିକି ବାକି ସବୁ ଜାଗାରେ ବି ମଧ୍ୟ ୱାଟର ଡିସଇନଫେକ୍ସନ୍ ଆମର ଆରମ୍ଭ ହେଇଯାଇଛି। ଏବେ ବର୍ତ୍ତମାନରେ ବ୍ୟାସନଗର CHCରେ ବି ଆମର ପେସେଣ୍ଟସ୍ ଅଛନ୍ତି, ଆରାଉଣ୍ଡ ପାଖାପାଖି 50 ଅଛନ୍ତି। ଧର୍ମଶାଳାରେ ବି ଆରାଉଣ୍ଡ ପାଖାପାଖି 40 ଜଣ ପାଖାପାଖି ଅଛନ୍ତି ଏବଂ ମଧୁବନ, କୋରେଇ CHCରେ ବି କିଛି ଲୋକ ଆଡ଼ମିଟ୍ ହେଇଥିଲେ, ବଟ୍ ମୋଷ୍ଟଲି ସମସ୍ତେ ଡିସଚାର୍ଜ ହେଇଯାଇଛନ୍ତି। ଆମେ କଣ୍ଟିନ୍ୟୁଅସଲି ମନିଟର କରୁଛୁ ସିଚୁଏସନ୍, ଡକ୍ଟର୍ସ ଟିମ୍ସକୁ ମଧ୍ୟ ଡେପ୍ଲୟ କରୁଛୁ। ଆଡ଼ିସନାଲ୍ ଡକ୍ଟର ଟିମ୍ସକୁ ମଧ୍ୟ ଆମେ ଯଦି ଦରକାର ପଡ଼ିଲେ ରିକ୍ୱେଷ୍ଟ କରିକି ଷ୍ଟେଟ୍ରୁ ବି ମଧ୍ୟ ଆମେ ରିକ୍ୱେଷ୍ଟ କରୁ।
ଯାଜପୁର ମେଡିକାଲରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଦାନଗଦି ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଦାନଗଦି ବ୍ଲକ ଉଚ୍ଚବାଲି ଗାଁର 40 ଆକ୍ରାନ୍ତ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ସେଠାରେ ସ୍ୱାସ୍ଥ୍ୟ ବିଭାଗର ଅସ୍ଥାୟୀ କ୍ୟାମ୍ପ ପକାଇ ସେବା ଯୋଗାଇ ଦିଆଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯଯାତି କେଶରୀ ମେଡିକାଲ କଲେଜ ଓ କଟକ ବଡ଼ ଡାକ୍ତରଖାନାର ଭିନ୍ନ ଭିନ୍ନ ଟିମ୍ ବିଭିନ୍ନ ମେଡିକାଲରେ ପହଞ୍ଚି ଚିକିତ୍ସାରେ ସହଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣାରେ ଯାଞ୍ଚ ଆରମ୍ଭ ହୋଇଥିବା ବେଳେ 90% ଆକ୍ରାନ୍ତ ଛୋଟ ବଡ଼ ଭୋଜି ଖାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଆଗକୁ କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ରାଜ୍ୟକୁ ଅଧିକ ମେଡିକାଲ ସହାୟତା ମଗାଯାଇଥିବା ବେଳେ ଜିଲ୍ଲାବାସୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ରାଜ୍ୟ ସରକାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସମସ୍ତ ସହାୟତା ଯୋଗାଇଥିବା ବେଳେ ସମସ୍ତ ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରାଯାଇଛି।
ମୋଷ୍ଟ ଲାଇକଲି 90% କେସ୍ରେ ଛୋଟ ହେଉ କି ବଡ଼ ହେଉ, ଭୋଜି ସହିତ ସେମାନେ ଆଟାଚ୍ ଅଛନ୍ତି ଏବଂ ଯେଉଁ ଜାର୍କିନରେ ସବୁ ପାଣି ଲୋକ ପିଇଛନ୍ତି, ଯେଉଁ ଜାର୍କିନରେ ସେ ପାଣି ଗୁଡ଼ାର କିଛି ସେ କମ୍ପାନୀ ଫମ୍ପାନୀର ନାଁ ନାହିଁ। ତାର ସବୁ ସାମ୍ପଲ୍ କଲେକ୍ସନ୍ ହେଇଛି, ଫୁଡ଼୍ ବି କଲେକ୍ସନ୍ ହେଇଛି।
କିନ୍ତୁ ସବୁ ଏଇ ୱାଟର କଣ୍ଟାମିନେସନ୍ ଆଉ ଫୁଡ଼୍, ଏଇ ଦୁଇଟା ହେଉଛି ମାନେ ପ୍ରାଇମ୍ ରିଜନ୍। କାରଣ ବହୁତ ଲୋକ କହିଛନ୍ତି ଭୋଜି ଆମେ ଆଟେଣ୍ଡ କରୁଛୁ, ଛୋଟ ବଡ଼ ଭୋଜି ସବୁ ମିଶିକିରି, କାହାର ବାହାଘର, କାହାର ଏକୋଇଶିଆ, କାହାର ବାହାଘର, ଏମିତି ସବୁ ଭୋଜିରେ ଆଟାଚ୍ ହେଇଛନ୍ତି ସମସ୍ତେ ଏବଂ ତାର 24 ଆୱାର୍ସ ପରେ ଏଇଟା ଆରମ୍ଭ ହେଇଛି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।